ବିଧାନସଭାରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଣିଥିଲେ ପ୍ରସ୍ତାବ। ବିଜେପି ଓ କଂଗ୍ରେସର ସମର୍ଥନ। ପ୍ରଶ୍ନକାଳରେ ବୃହତ ପାନୀୟ ଜଳ ପ୍ରକଳ୍ପକୁ ନେଇ ଆଲୋଚନା। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସଂସଦ ଅଧିବେଶନ ପୂର୍ବରୁ ବସିବ ବିଜେଡି ସଂସଦୀୟ ଦଳ ବୈଠକ। ଦଳୀୟ ସାଂସଦଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ଓଡ଼ିଶାର ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। 5 ଦିନିଆ ରିମାଣ୍ଡରେ ଗଲେ ମାନସ ମର୍ଡରର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ମାନସ ସ୍ୱାଇଁଙ୍କୁ କାହିଁକି ମାରିଲେ, କ'ଣ ଥିଲା କାରଣ, ଖୋଲିବ ହତ୍ୟାକାଣ୍ଡର ଗୋଟି ଗୋଟି ଗୁମର। ଭଦ୍ରକ ଜେଲରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସୁଛନ୍ତି ଶର୍ମିଷ୍ଠା। ଅନ୍ୟ ଅଭିଯୁକ୍ତ ଜୁନା, ନିରଞ୍ଜନ ଓ ରଞ୍ଜନଠୁ ସତ ଉଗାରିବ କ୍ରାଇମବ୍ରାଞ୍ଚ। ଭାରତ ବନ୍ଦର ଦ୍ୱିତୀୟ ଦିନ ଆଜି ବି ଟ୍ରେନ୍ ଚଳାଚଳ ଓ ବ୍ୟାଙ୍କ ସେବା ପ୍ରଭାବିତ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନର ଧର୍ମଘଟ। ବିଭିନ୍ନ ସ୍ଥାନରେ ନାରାବାଜି ଓ ବିକ୍ଷୋଭ। ପଶ୍ଚିମବଙ୍ଗ ଓ କେରଳରେ ଅଧିକ ପ୍ରଭାବ। 34 ଦିନରେ ରୁଷ ୟୁକ୍ରେନ୍ ୱାର ଥମୁନି। ପୁଟିନ ସେନାଙ୍କ ଆକ୍ରମଣ। ପୂର୍ବ ୟୁକ୍ରେନ୍ରେ ଆହୁରି ଅସ୍ତ୍ରଶସ୍ତ୍ର ଠୁଳ। ବଡ଼ ଧରଣର ଆକ୍ରମଣ ହେବା ନେଇ ବ୍ରିଟେନର ଅନୁମାନ। ଏପଟେ ପୁଣି ଥରେ ତୁର୍କୀ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତି। ସେପଟେ ଜୋର ହେଲାଣି ୟୁକ୍ରେନ୍ରୁ ପଳାୟନ ସମସ୍ୟା। ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ବୋହିବା ସମ୍ଭାବନା। ପ୍ରଭାବରେ 2ରୁ 3 ଡିଗ୍ରୀ ଯାଏଁ ତାତିରେ ବୃଦ୍ଧି। ଏପ୍ରିଲ 1 ପର୍ଯ୍ୟନ୍ତ ହନ୍ତସନ୍ତ ହେବେ ରାଜ୍ୟବାସୀ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ତାତି।